ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ମରଶରୀର କୋଲକାତାରୁ ଜନ୍ମମାଟିକୁ ଅଣାଯାଉଛି। କିଛି ସମୟ ପୂର୍ବରୁ ମରଶରୀର ବାଲେଶ୍ୱର ବାମପଦା ଛକରେ ପହଞ୍ଚିଥିଲା। ଫେରିବା ବାଟରେ ବାଲେଶ୍ୱରରେ ଶେଷ ଦର୍ଶନ କରିଥିଲେ ଜିଲ୍ଲା ଭିଜିଲାନ୍ସ ଏସ୍ପି। ବର୍ତ୍ତମାନ ଦେବାଶିଷଙ୍କ ମରଶରୀର କୋଲକାତାରୁ ସଡ଼କ ପଥରେ କଟକକୁ ଅଣାଯାଉଛି। ଗତକାଲି ବରିଷ୍ଠ ଆଇପିଏସ୍ ଅଫିସର ତଥା ଭିଜିଲାନ୍ସର ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କର ଦେହାନ୍ତ ହୋଇଥିଲା। କୋଲକାତାର ଏକ ଘରୋଇ ସୁପର ସ୍ପେଶାଲିଟି ହସ୍ପିଟାଲରେ ଚିକିତ୍ସା ଚାଲିଥିବା ବେଳେ ତାଙ୍କର ପରଲୋକ ହୋଇଥିଲା। ସେ କରୋନାରେ ପୀଡ଼ିତ ଥିଲେ। ଇକ୍ମୋ ଚିକିତ୍ସା ପାଇଁ ଜୁନ୍ 8 ତାରିଖରେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଭୁବନେଶ୍ୱରରୁ କୋଲକାତା ନିଆଯାଇଥିଲା। ଗତ ରାତି 10ଟା 15 ବେଳେ ଦେବାଶିଷଙ୍କ ଦେହାନ୍ତ ହୋଇଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି।
କେବେ କାହାକୁ ବାଧା ଦେଲା ଭଳିଆ ତାକୁ କେବେ କଥାବାର୍ତ୍ତା କରେ ନାହିଁ। ଆଉ ଏ ଗୋଟେ ଅପୂରଣୀୟ କ୍ଷତି। ଅଫିସର ତ ବହୁତ ଆସିବେ, କିନ୍ତୁ ଜଣେ ହୃଦୟବାନ ବ୍ୟକ୍ତି ମିଳିବା ବହୁତ କଷ୍ଟ।
ସାର୍, ଜଣେ ସୁସାହିତ୍ୟିକ ଥିଲେ ମଧ୍ୟ।
ବହୁତ ଉଚ୍ଚକୋଟୀର ସାହିତ୍ୟିକ ଥିଲେ।
କିନ୍ତୁ ମୁଁ କେବେ ଆଶଙ୍କା କରିନଥିଲି ଯେ ଦେବାଶିଷ, ତାଙ୍କର ସ୍ୱାସ୍ଥ୍ୟ ଖୁବ୍ ଭଲ ଥିଲା, ବୟସ ମଧ୍ୟ 56, ଆମ ତୁଳନାରେ କେତେ ସାନ ସେ ଯେ ଚାଲିଯିବେ ଏ ଆଶଙ୍କା କେବେ ଆମେ କରିନଥିଲୁ। କିନ୍ତୁ ତା ତ ଭାଗ୍ୟର କଥା, କିଛି କହିହେବନି ସେ ବିଷୟରେ। ଇଏ ଜଣେ ଅତି ବିଚକ୍ଷଣ, ସେ କେବେ କାହାକୁ ଆଘାତ ଦେଲା ଭଳିଆ କଥା କହନ୍ତିନି, ସମସ୍ତଙ୍କୁ ବନ୍ଧୁ ଭାବରେ ବ୍ୟବହାର କରୁଥିଲେ।
ଅଫିସର ହିସାବରେ ଅନେକ ଗୁଡ଼ିଏ ଭଲ ଗୁଣ ଥିଲା ତାଙ୍କର। ବିଭିନ୍ନ ଜିଲ୍ଲା, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, କଟକ, ଭୁବନେଶ୍ୱର, ଖୋର୍ଦ୍ଧାରେ ଅତି ଦକ୍ଷତାର ସହିତ ମଧ୍ୟ ସିଏ କାର୍ଯ୍ୟ ସମ୍ପାଦନ କରିଥିଲେ। ବ୍ୟକ୍ତିଗତ ଭାବରେ ମଧ୍ୟ ପାରିବାରିକ ସମ୍ପର୍କ ଥିଲା ମୋର, ତେଣୁକରି ମୁଁ ବହୁତ ମର୍ମାହତ, ଦୁଃଖିତ ଏହି ଘଟଣା ପରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ କଟକରୁ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ବ୍ୟୁରୋ ହେଡ୍ ଗୌତମ ପଣ୍ଡା। ଗୌତମ, କ'ଣ ବର୍ତ୍ତମାନ ଅପଡେଟ୍ ଆସୁଛି ଯେ ଦେବାଶିଷ ପାଣିଗ୍ରାହୀଙ୍କ ମରଶରୀର କେତେବେଳେ ସୁଦ୍ଧା ଆସି କଟକରେ ପହଞ୍ଚିବ ଏବଂ ସେଠାରେ ସତୀଚୌରା ଶ୍ମଶାନରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଶେଷକୃତ୍ୟ ପାଇଁ, ସେଇଠାରେ ହିଁ ଗାର୍ଡ ଅଫ୍ ଅନର ଦିଆଯିବ?
ନିଶ୍ଚିତ ଭାବରେ ଦେଖନ୍ତୁ ସୁପ୍ରିୟା, ଯଦି କହିବା ଆଉ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟାର ସମୟ ଲାଗିବ ପ୍ରାୟ ଏଠି ଆସିକି ପହଞ୍ଚିବ, ତାଙ୍କ ବାସଭବନକୁ ଅଣାଯିବ। କିନ୍ତୁ ଗୋଟେ କଥା ବର୍ତ୍ତମାନ ନୂଆ, ଯଦିଓ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ ଗୋଟେ ସୂଚନା ଆସୁଛି ଯେ ତାଙ୍କୁ ଯେଉଁ କୋଭିଡ଼ ସେ ଆକ୍ରାନ୍ତ ହୋଇ ହସ୍ପିଟାଲାଇଜ୍ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କୋଭିଡ଼ରୁ ସେ ମୁକ୍ତ ହୋଇଥିଲେ। ତେଣୁ ତାଙ୍କୁ ନନ୍ କୋଭିଡ଼ ଆକାରରେ ହୁଏତ ପରବର୍ତ୍ତୀ ସମୟରେ ସତୀଚୌରା ପରିବର୍ତ୍ତେ ଯେଉଁ ରହିଛି ଖାନନଗର ନନ୍ କୋଭିଡ଼ ଶ୍ମଶାନ, ସେଠାରେ ମଧ୍ୟ ଶବଦାହ କରିବାର ଗୋଟେ ସୂଚନା ଆସୁଛି। କିନ୍ତୁ ଏନେଇ କୌଣସି ସ୍ପଷ୍ଟ ସୂଚନା ନା ପରିବାର ପକ୍ଷରୁ ନା ଓଡ଼ିଶା ପୋଲିସ ପକ୍ଷରୁ କାହା ପକ୍ଷରୁ କୌଣସି ସୂଚନା ଦିଆଯାଇନି। ବର୍ତ୍ତମାନ ଯେଉଁ ବରିଷ୍ଠ ପୋଲିସ ଅଧିକାରୀମାନେ ଆସୁଛନ୍ତି, ତାଙ୍କ ପରିବାରକୁ ସମବେଦନା ଜଣାଉଛନ୍ତି ଏବଂ ଧୀରେ ଧୀରେ ଏଠି ଲୋକମାନେ ଯେଉଁମାନେ ବରିଷ୍ଠ ଅଧିକାରୀ କୁହନ୍ତୁ ବା ଅନ୍ୟମାନେ ହୁଅନ୍ତୁ ଆସୁଛନ୍ତି ଏବଂ ଭେଟିବାକୁ ଯାଉଛନ୍ତି। ଏବଂ ଆଉ ଯଦି ଦେଖିବା, ଯଦି ଏଠି ବିଭିନ୍ନ କେବଳ ଯେ ପୋଲିସ ଅଧିକାରୀ ନୁହନ୍ତି, ବିଭିନ୍ନ ପ୍ରକାର ସୋସାଇଟିର ବିଭିନ୍ନ ପ୍ରକାର ସେଗମେଣ୍ଟରୁ ଲୋକ ଆସୁଛନ୍ତି। ଯେମିତି ଯେହେତୁ ତାଙ୍କର ସାହିତ୍ୟରେ ଅନେକ ପ୍ରକାର କୃତି ରହିଥିଲା ଏବଂ ସେ ସମ୍ମାନିତ ହୋଇଥିଲେ, ତେଣୁ ସାହିତ୍ୟିକ ଜଗତରେ ମଧ୍ୟ ତାଙ୍କର ଅନେକ ରହିଥିଲା ସମ୍ପର୍କ, ତେଣୁ ସେ ଦୃଷ୍ଟିରୁ ଅନେକ ସାହିତ୍ୟିକ ମଧ୍ୟ ଆସୁଛନ୍ତି। କିନ୍ତୁ ସବୁ ଭିତରେ ଯେହେତୁ କୋଭିଡ଼ର କଟକଣା ରହିଛି, ସେ କୋଭିଡ଼ କଟକଣା ଦୃଷ୍ଟିରୁ ଏଠି ଯେଉଁଭଳି ଭାବରେ କରାଯିବା କଥା ସେଭଳି ହୋଇପାରୁନାହିଁ। କିନ୍ତୁ ସମସ୍ତେ ତାଙ୍କର ଯେଉଁ ଆତ୍ମୀୟ ସ୍ୱଜନ କୁହନ୍ତୁ, ତାଙ୍କର ଯେଉଁ କଲିଗ୍ କୁହନ୍ତୁ, ତାଙ୍କର ବରିଷ୍ଠ ଅଧିକାରୀମାନେ କୁହନ୍ତୁ ଏବଂ ପ୍ରୋଟୋକଲ୍ ଅନୁଯାୟୀ ସମସ୍ତେ ଆସୁଛନ୍ତି, ଭେଟୁଛନ୍ତି। ଏବଂ ଯଦି ବ୍ୟବସ୍ଥାର କଥା କରିବା, ଯେତେବେଳେ ସ୍ପଷ୍ଟ ହେବ ଯେ ପ୍ରକୃତରେ ସେ କୋଭିଡ଼ ଶ୍ମଶାନକୁ ନିଆଯିବ, ଯେ ସତୀଚୌରାକୁ ନିଆଯିବ କିମ୍ବା ଖାନନଗରକୁ ନିଆଯିବ, ସେଠାରେ ସବୁକିଛି ବ୍ୟବସ୍ଥା କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଯେ କେଉଁଠି ତାଙ୍କର ଶବଦାହ କରାଯିବ। କିନ୍ତୁ ଅନୁମାନ କରାଯାଉଛି, ଯେହେତୁ ସେ ପ୍ରାୟ ବାଲେଶ୍ୱର କିଛି ସମୟ ପୂର୍ବରୁ ଛାଡ଼ି ସାରିଛନ୍ତି, ତେଣୁ ଅନୁମାନ କରାଯାଏ ପ୍ରାୟ ଆଉ ଦେଢ଼ ଘଣ୍ଟା 2 ଘଣ୍ଟା ସମୟ ମଧ୍ୟରେ ସେ ଏଠି ପହଞ୍ଚିବେ। ଏଠି ପହଞ୍ଚିଲା ପରେ ଯେଉଁ ଗାର୍ଡ଼ ଅଫ୍ ଅନରର ବ୍ୟବସ୍ଥା କରାଯାଇଛି ତାହା ନିଶ୍ଚିତ ଭାବରେ ଶ୍ମଶାନ ନିକଟରେ ଦିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ନାହିଁ ସୁପ୍ରିୟା ଯେ ସତୀଚୌରାରେ କରାଯିବ କୋଭିଡ଼ ଶ୍ମଶାନରେ କିମ୍ବା ନନ୍ କୋଭିଡ଼ର ଯେଉଁ ରହିଛି ଖାନନଗର ଶ୍ମଶାନ ସେଠି କରାଯିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ ସୁପ୍ରିୟା।
କିନ୍ତୁ ଗୌତମ, ଆପଣ ଯାହା ବାସଭବନ ଆଗରୁ ଚିତ୍ର ଦେଖାଉଛନ୍ତି ଯେ ଅନେକ ବିଶିଷ୍ଟ ବ୍ୟକ୍ତି ଆସୁଛନ୍ତି, ତାଙ୍କର ସମ୍ପର୍କୀୟ ଆସୁଛନ୍ତି ଏବଂ ତାଙ୍କର କଲିଗ ମାନେ ମଧ୍ୟ ଆସୁଛନ୍ତି ସମବେଦନା ଜଣାଇବା ପାଇଁ ପରିବାର ଲୋକଙ୍କୁ, ଚିତ୍ର କ'ଣ ଦେଖୁଛନ୍ତି ଆପଣ ସେଠାରୁ?
ନିଶ୍ଚିତ ଭାବରେ ଗୋଟେ ଦୁଃଖର ମାହୋଲ ଗୋଟେ, କାରଣ ଦେଖନ୍ତୁ ପ୍ରଥମ କଥା ଗଲେ ଯେ ତାଙ୍କ ବୟସକୁ ଦେଖିବା, ମାତ୍ର 56 ବର୍ଷ ବୟସ ଥିଲା, ଆଉ ଯଥେଷ୍ଟ କାର୍ଯ୍ୟକାଳ ବାକି ଥିଲା। ଏବଂ ବାକି ଯଦି ତାଙ୍କ ବ୍ୟକ୍ତିତ୍ୱର କଥା ଦେଖିବା, ଯେତେବେଳେ ପୂର୍ବରୁ ମଧ୍ୟ କହିଛି ଏବଂ ସମସ୍ତେ ଆପଣ ଦେଖୁଥିଲେ ଯେଉଁମାନେ ତାଙ୍କ ସମ୍ପର୍କରେ ମନ୍ତବ୍ୟ ଦେଇଛନ୍ତି ବା ପ୍ରତିକ୍ରିୟା ଦେଉଛନ୍ତି, ସମସ୍ତଙ୍କର ସେ ଗୋଟିଏ କହିବା କଥା, ଅତ୍ୟନ୍ତ ଅମାୟିକ, ଭଦ୍ର, ମିଷ୍ଟଭାଷୀ ଏବଂ ଖୁବ୍ କମ୍ କଥାବାର୍ତ୍ତା କରନ୍ତି ଏବଂ କୌଣସି ପ୍ରକାର କଣ୍ଟ୍ରୋଭର୍ସିରେ କେବେ ନଥାନ୍ତି। ଲୋକମାନଙ୍କୁ ତାଙ୍କର ଅଧସ୍ଥନ କର୍ମଚାରୀ କୁହାଯାଉ, ତାଙ୍କ କଲିଗ୍ କୁହାଯାଉ ବା ସାମାଜିକ ସମାଜର ବିଭିନ୍ନ ବର୍ଗର ଲୋକ ଯେଉଁମାନଙ୍କ ସହିତ ତାଙ୍କର ଆକ୍ସେସ୍ ଥିଲା, ସେମାନଙ୍କ ସହିତ ଖୁବ୍ ଉଚିତ ବ୍ୟବହାର ଏବଂ ତାଙ୍କର ସ୍ପଷ୍ଟ କଥା ଏବଂ ଯେଉଁ ସାହିତ୍ୟିକ ଜିନିଷଟି ଥିଲା, ଏଥିପାଇଁ ତ ଅନେକ ପରିମାଣରେ ତାଙ୍କୁ ଶୃଙ୍ଖଳିତ କରିଥିଲା ଏବଂ ତାଙ୍କର ଯେଉଁ ଆଚାର ବ୍ୟବହାର ରହିଥିଲା, ତେଣୁ ସେ ଅନେକ ପରିମାଣରେ ପପୁଲାର ମଧ୍ୟ ଥିଲେ। ତେଣୁ ସେଇ ଦୃଷ୍ଟିରୁ ଯଦି ଦେଖିବା, ଯେଉଁମାନେ ଆସୁଛନ୍ତି, ଯେଉଁମାନେ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କରେ ଥିଲେ ବିଭିନ୍ନ କାରଣରୁ, ସେମାନେ ନିଶ୍ଚିତ ତାଙ୍କର ମନେ ପକାଉଛନ୍ତି ଏବଂ ଅନୁଭବ କରୁଛନ୍ତି ତାଙ୍କର ଆବସେନ୍ସ। କାରଣ ଦେଖନ୍ତୁ, ଇଏ ଗୋଟେ ତାଙ୍କର ଯଥେଷ୍ଟ ବୟସ ଆଉ ବାକି ଥିଲା, ମାତ୍ର 56 ବର୍ଷ ବୟସ ହେଇଛି। ଆଗକୁ କାର୍ଯ୍ୟକାଳ ବହୁତ ଥିଲା, ବହୁତ କିଛି କରିବାର ବାକି ଥିଲା। କେବଳ ସାହିତ୍ୟ ନୁହଁ, ପୋଲିସ ସେବା ନୁହଁ, ସମସ୍ତ ଦିଗରେ ବହୁତ କିଛି କରିବାର ବାକି ଥିଲା। ତେଣୁ ଏଇଭଳି ପରିସ୍ଥିତି ନିଶ୍ଚିତ ଭାବେ ଯେତେବେଳେ ଜଣେ ୟଙ୍ଗ ଲୋକ ତାଙ୍କ ସ୍ୱାଭାବିକ ପ୍ରକ୍ରିୟା ନ ହୋଇଥିବା ବେଳେ ଅସ୍ୱାଭାବିକ ଭାବେ ମୃତ୍ୟୁ ହୋଇଥାଏ ଏବଂ ଯାହାଙ୍କଠୁ ଅନେକ କିଛି ପରିମାଣ ସମାଜ ଆଶା କରୁଥାଏ, ତାଙ୍କର ଚାକିରି କାର୍ଯ୍ୟକାଳର କଥା କୁହାଯାଉ ବା ଯେଉଁ ସାହିତ୍ୟର କଥା କୁହାଯାଉ, ତେଣୁ ନିଶ୍ଚିତ ଭାବେ ଯେହେତୁ ସମାଜରେ ତାଙ୍କର ଆବଶ୍ୟକତା ରହିଥିଲା, ତେଣୁ ପ୍ରତ୍ୟେକ ଯେଉଁମାନେ ଆସୁଛନ୍ତି ସମବେଦନା ଜଣାଉଛନ୍ତି, ତାଙ୍କର ନିଜର ଯେଉଁ ରହିଛି ତାଙ୍କ ପ୍ରତି ଅନୁଭୂତି ରହିଛି ସେ ବିଷୟରେ ମଧ୍ୟ ଚର୍ଚ୍ଚା କରୁଛନ୍ତି। କିନ୍ତୁ ଯେହେତୁ ଆମକୁ ବର୍ତ୍ତମାନ ବାହାରେ ଆମେ ରହିଛୁ, ତେଣୁ କାହାର ପ୍ରତିକ୍ରିୟା ନେବା ସମ୍ଭବ ହୋଇପାରୁନାହିଁ। ଯେଉଁ ବରିଷ୍ଠ ଅଧିକାରୀମାନେ ଆସୁଛନ୍ତି, ସେମାନେ ଆସୁଛନ୍ତି, ଭିତରକୁ ଯାଉଛନ୍ତି, ପରିବାର ସହିତ ଭେଟୁଛନ୍ତି ଏବଂ ସେମାନେ ତାଙ୍କ ତାଙ୍କ ଇଏରେ ଯାଉଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ମୃତଦେହ ଏଠିକୁ ଆସିବ, ସେଠିକି କେଉଁମାନେ ଆସିବେ, କ'ଣ କ'ଣ ରହିବ ପ୍ରୋଟୋକଲ୍, ଏ ମଧ୍ୟ କିଛି ସ୍ପଷ୍ଟ ହୋଇନି। କିନ୍ତୁ ବର୍ତ୍ତମାନ ଯାହା ମାହୋଲ ରହିଛି, ବେଶ ଦୁଃଖପୂର୍ଣ୍ଣ ମାହୋଲ ରହିଛି।
ଓକେ, କିଛି ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସମୟରେ ଆସିପାରୁନାହିଁ, କିନ୍ତୁ ବାସଭବନର ଯାହା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ସେଟାକୁ ଅନେକ ସମ୍ପର୍କୀୟ କୁହନ୍ତୁ, ଶୁଭାକାଂକ୍ଷୀ କୁହନ୍ତୁ, ସମସ୍ତଙ୍କର ସୋଚ ଉଠୁଛି ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ପାଇଁ। ଧନ୍ୟବାଦ ଗୌତମ ଆପଣଙ୍କର ସମସ୍ତ ସୂଚନା ପାଇଁ।